ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସଜନା ଶାଗର ଡାଲମା ନେଇକି ଆସିଛି, ଯେଉଁଟାକି ମୁଁ ଆଜି ବିନା ପିଆଜ ରସୁଣରେ ତିଆରି କରିଛି। ଆଉ ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି।
ପ୍ରଥମେ ଆମେ କ'ଣ କରିବା ନା ସଜନା ଶାଗକୁ ବାଛିଦେବା। ସଜନା ଶାଗକୁ ଏହିପରି ଭାବରେ ବାଛିଦେବେ, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ ତାକୁ ବାଛିକି ଗୋଟେ ବଡ଼ ଜାଗାରେ ରଖିଦେବେ, ଯେଉଁଥିରେ କି ତାକୁ ପାଣିରେ ଭିଜେଇବାକୁ ଆମକୁ ସୁବିଧା ହେବ। ବେଶୀ ଡେରି ଶାଗକୁ ଭିଜେଇକି ରଖିବେନି, ନହେଲେ ସେ ରାଇଆ ହେଇଯିବ। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା।
ଡାଲମା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କିଛି ପରିବା ଗୁଡ଼ିକ କାଟିକିରି ରଖିନେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ ଗୋଟିଏ ବଡ଼ ସାଇଜର ଟମାଟରକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଦୁଇଟି ଆଳୁକୁ ଅଳ୍ପ ଅଳ୍ପ ଚୋପା ରଖିକିରି ତାକୁ ଟିକେ ମଝିରୁ ଦୁଇ ବଡ଼ ବଡ଼ ଆଳୁ ଥିଲେ ତିନି ଖଣ୍ଡ ଆଉ ମିଡ଼ିୟମ ସାଇଜର ଆଳୁ ଥିଲେ ମଝିରୁ ଦୁଇ ଖଣ୍ଡ କାଟି ନେଇଛି। ଆଉ ଏଠି କିଛି କଖାରୁ ନେଇଯାଇଛି। ଆଉ ଏଠି ମୁଁ ଗୋଟିଏ ବଡ଼ ସାଇଜର ବାଇଗଣକୁ ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। ପରିବାର କ୍ୱାଣ୍ଟିଟି ଆପଣମାନେ ନିଜର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି କିଛି ମୁଗ ଡାଲି ନେଇଯାଇଛି। ମୁଗ ଡାଲିର କ୍ୱାଣ୍ଟିଟି ଶାଗ ଆଉ ପରିବାକୁ ନେଇକି ଆପଣମାନେ ଆଡ୍ କରିବେ। ଆଉ ଏଠି ମୋର ଶାଗ ଆଉ ପରିବା ଯେତିକି ଅଛି, ମୁଁ ସେଇ ହିସାବରେ ଏଠି କମ୍ ସେ କମ୍ 100 ଗ୍ରାମ ପାଖାପାଖି ମୁଁ ମୁଗ ଡାଲି ୟୁଜ୍ କରିଛି। ଆପଣମାନେ ଡାଲି ପରିବାର କ୍ୱାଣ୍ଟିଟି ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ, ଆମେ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇଟାକୁ ବସେଇକିରି ମୁଗ ଡାଲିକୁ ପ୍ରଥମେ ଭାଜି ନେବା। ଏଠି ଆମର କଢ଼େଇ ଗରମ ହେଇଗଲାଣି। ଚାଲନ୍ତୁ, କାଢ଼ିକି ରଖିଥିବା ମୁଗ ଡାଲିକୁ ପ୍ରଥମେ ଆମେ ଭାଜି ନେବା। ଏଠି ଦେଖିପାରୁଥିବେ, ମୁଗ ଡାଲି ଆମର ଟିକେ ଟିକେ କରିକି ଭାଜି ହେଇ ଆସିଲାଣି। ତାକୁ ଅଳ୍ପ ଟିକେ ଭାଜିବେ, ବେଶୀ କଡ଼ା କରି ଭାଜିବେନି କି ବେଶୀ କଲର ୟେଲୋ ଥିବା ପର୍ଯ୍ୟନ୍ତ ବି ଭାଜିବେନି। କମ୍ ସେ କମ୍ ଆଟଲିଷ୍ଟ ଅଳ୍ପ ଅଳ୍ପ ଟିକେ ଗୋଲ୍ଡେନ କଲର ହେଇ ଆସୁଥିବ, ଆପଣମାନେ ଭାବିବେ କି ଆମର ମୁଗ ଡାଲି ଭାଜି ହେଇ ଆସିଲାଣି। ଆଉ ତାର ଗୋଟେ ବଢ଼ିଆ ବାସ୍ନା ବି ଆପଣମାନଙ୍କୁ ସ୍ମେଲ୍ ଆସିବ। ଆଉ ଟିକେ ଆକୁ ଆମେ କିଛି ସମୟ ଭାଜିଦେବା, ନହେଲେ ଯେତେବେଳେ ଆମେ ପ୍ରେସର କୁକରରେ ଆଜି ଯେତେବେଳେ ଡାଲମା ଆର ବନେଇବା, ଇଏ ପୁରା ବଲ ଆର ଫିଟିଯିବ ଡାଲି ଆଉ ଖାଇବାକୁ ବି ଏତେ ଟେଷ୍ଟ ଲାଗିବନି। ଆପଣମାନେ ପୁରାପୁରି ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ, ଜମା ବି ସ୍କିପ୍ କରିବେନି, କାହିଁକିନା ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣର ଏହି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, କାହିଁକିନା ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ମୁଁ ବି ଜାଣିବାକୁ ଚାହେଁ ଆପଣମାନେ ମୋର ଭିଡ଼ିଓଟିକୁ କେତେ ଲାଇକ୍ କରୁଛନ୍ତି, ଆଉ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର ବି ନିଶ୍ଚୟ କରିବେ। ଏବେ ଦେଖିପାରୁଥିବେ, ଆମର ମୁଗ ଡାଲି ଟିକେ ଟିକେ କରିକି ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟାକୁ ଏହି ସମୟରେ ବନ୍ଦ କରିଦେବା। ଏଠି ଦେଖିପାରୁଥିବେ, ମୁଁ ମୁଗ ଡାଲିକୁ ଭଲ ଭାବରେ ଧୋଇକି, ଦିଥର କରି ଧୋଇକି ପରିଷ୍କାର କରିନେଇଛି। ଆଉ ଏଥିରେ ଆବଶ୍ୟକତା ଅନୁଯାୟୀ ଯେତିକି ଆପଣମାନଙ୍କୁ ଡାଲମା ବନେଇବାର ଅଛି, ସେଇ ହିସାବରେ ଯେତିକି ଆପଣମାନଙ୍କୁ ଥିକନେସ୍ ଦରକାର, ସେତିକି ପାଣି ଦେଇକିରି ଆକୁ ଗ୍ୟାସ୍ ଉପରେ ବସେଇଦେବା ଗରମ ହେବାକୁ। ଚାଲନ୍ତୁ। ଗ୍ୟାସର ଫ୍ଲେମ୍ଟାକୁ ହାଇ ରଖିବେ। ଯେପର୍ଯ୍ୟନ୍ତ ପାଣି ଆମର ଗରମ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କିଛି ବି ଅଇକା ଟଚ୍ କରିବାର ନାହିଁ କୁକରକୁ। ସେ ପର୍ଯ୍ୟନ୍ତ ଆମେ କୁକର ଲିଡ୍ଟାକୁ କଭର କରିଦେବା, ଯାହାଫଳରେ କି ଆମର ପାଣିଟା ଶୀଘ୍ର ଗରମ। ଆମର ପାଣି ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ, ଡାଲି ଆଉ ଶାଗକୁ ନେଇକିରି ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଏକା ସାଙ୍ଗରେ ଥରେ କିରି ଦେବେ, ଯେପରି ଯେତିକି ଶାଗ ଆଉ ପରିବା ଅଛି ତା ଅନୁମାନକୁ ନେଇକିରି ଆପଣମାନେ ଲୁଣ ଦେବେ। ଏବେ ଏଥିରେ ହଳଦୀ ଦେଇଦେବା। ହଳଦୀ ଲୁଣର କ୍ୱାଣ୍ଟିଟି ଆପଣମାନେ ନିଜ ଟେଷ୍ଟ ଆକର୍ଡିଂ କମ୍ ବେଶୀ କରିପାରିବେ। ଏବେ ଯେଉଁ ମୁଁ କାଟିକି ରଖିଥିଲି ପରିବା, ଯୋଉଟାକି ଆପଣମାନଙ୍କୁ ଦେଖେଇ ଦେଇଛି, ଚାଲନ୍ତୁ ଗୋଟେ ଗୋଟେ କରିକି ପରିବା ପକେଇଦେବା। ପ୍ରଥମେ ଆଳୁ ସବୁକୁ ପକେଇବା, ତାପରେ କଖାରୁକୁ ପକେଇଦେବା, ତାପରେ କାଟିକି ରଖିଥିବା ବାଇଗଣ ସବୁକୁ ପକେଇଦେବା। ବାଇଗଣ କଖାରୁକୁ ଟିକେ ବଡ଼ ବଡ଼ ସାଇଜରେ କାଟିବେ। ଆଉ ଯେଉଁ ଟମାଟର ଗୋଟିଏ ରଖିଲି, ତାକୁ ବି ଏଥିରେ ଆଡ୍ କରିଦେବା।
ସମୟ ପାଇଁ ଗୋଳେଇ ଦେବା ସବୁ ପରିବା ଗୁଡ଼ିକକୁ। ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇ କରିଦେବା ଆଉ କୁକରର ଲିଡକୁ ଦେଇକରି ହାଇ ଫ୍ଲେମରେ ଦୁଇଟି ସିଟି ଆସିବାକୁ ଦେବା। ଚାଲନ୍ତୁ, ଯେପର୍ଯ୍ୟନ୍ତ ଦୁଇଟି ସିଟି ନ ଆସିଛି ସେପର୍ଯ୍ୟନ୍ତ ଆମେ ଶାଗକୁ ଧୋଇକିରି ଛାଣି ନେବା। ଏବେ ଚାଲନ୍ତୁ, ଦେଖେଇ ଦଉଛି ପରିବା ସବୁ ଆମର କେତେ ସୁନ୍ଦର, ଆଳୁ ବି ଆମର ସିଝି ଯାଇଛି ଆଉ ପରିବା ବି ସବୁ ଗୋଟା ଗୋଟା ହେଇକି ଅଛି। ଏବେ ଚାଲନ୍ତୁ, ଏଇ ଷ୍ଟେଜରେ ଆମେ ଶାଗ ଗୁଡାକ ସବୁ ପକେଇଦବା। ଏଠି ଦେଖିପାରୁଥିବେ, ମୁଁ ଶାଗ ଗୁଡାକ ସବୁ ଛାଣି ନେଇଛି। ତାକୁ ବି ଏଠି କୁକରରେ ଦେଇଦେବା ଆଉ କିଛି ଅଳ୍ପ ସମୟ ପାଇଁ ଶାଗକୁ ବି ଆମେ ଡାଲମାରେ ଫୁଟେଇ ଦେବା ଏକା ସାଙ୍ଗରେ ମିଶେଇକିରି। ବେଶୀ ଫୁଟେଇବେନି, ନହେଲେ ପରିବା ଗୁଡ଼ିକ ପୁରା ସିଝିଯିବ। ଚାଲନ୍ତୁ, ଗ୍ୟାସର ଫ୍ଲେମଟାକୁ ଅନ୍ କରିଦେବା। ଶାଗକୁ ଭଲ ଭାବରେ ଡାଲମା ସାଙ୍ଗରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମକୁ ଏଇ ଷ୍ଟେଜରେ ହାଇ ରଖିବେ। ଯେତେବେଳେ ଆପଣମାନେ ସଜନା ଶାଗ ପକେଇବେ, ସେତେବେଳେ ଗ୍ୟାସର ଫ୍ଲେମକୁ ସବୁବେଳେ ହାଇ ରଖିଥିବେ। ଏଠି ଦେଖିପାରୁଥିବେ, ଡାଲମା ସହିତ ଆମର ପରିବା ସହିତ ଶାଗ ବି ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜରୁ ଦେଖାଉଛି। ଏବେ କ'ଣ କରିବା, ଆର ତଡ଼କାର ପ୍ରିପାରେସନ୍ କରିବା। ଚାଲନ୍ତୁ, ଗ୍ୟାସର ଫ୍ଲେମଟାକୁ ବନ୍ଦ କରିଦେବା ଆଉ ସେଥିରେ ମୁଁ ଗୋଟେ ଟି ସ୍ପୁନ୍ ଘିଅ ଦେଇଦେଉଛି ଆଉ ଅଧ ଚାମଚ ଘିଅ ଦେଇଦେବା। ଘିଅ କ୍ୱାଣ୍ଟିଟି ଆପଣମାନେ ନିଜର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ ବା ଆପଣମାନେ ଚାହିଁବେ ପୁରା ଘିଅରେ ବି ତଡ଼କା ଲଗେଇ ପାରିବେ ବା ଘିଅ ଆଉ ତେଲ ମିକ୍ସ କରିକି ବି ତଡ଼କା ପ୍ରିପେୟାର କରିବେ। ଚାମଚ ଘିଅ ଆଉ ଗୋଟେ ଚାମଚ ତେଲ ଦେଇକିରି ଆଜି ତଡ଼କା ଦେଖେଇବି ବନେଇକିରି। ଚାଲନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି, ଜିରା ପକେଇଦବା। ଆସିଲେ ଆଉ ଗୋଟେ ଚାମଚ ସୋରିଷ ପକେଇଦବା। ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ଦେଇକିରି ଛୁଙ୍କ କରିବେ। ଶୁଖିଲା ଲଙ୍କା ପକେଇଦବା। ଯେତିକି ଆପଣମାନେ ରାଗ ଚାହୁଁଥିବେ, ସେଇ ହିସାବରେ ଶୁଖିଲା ଲଙ୍କା ଛୁଙ୍କିବେ। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ। ଅଳ୍ପ ଟିକେ ହେଙ୍ଗୁ ପକେଇଦେବେ, ଯେଉଁଟାକି ତଡ଼କାର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଅଳ୍ପ ଟିକେ ରେଡ୍ ଚିଲି ପାଉଡର ପକେଇଦେବେ, ଯେଉଁଟାକି ଆମର ଡାଲମାରେ ଗୋଟେ ବଢ଼ିଆ କଲର୍ ଆଣିବ। ଏବେ କ'ଣ କରିବେ, ସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ। ଚାଲନ୍ତୁ, ତଡ଼କା ଦେଇଦେବା ଆମେ। ଡାଲମାର କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପାଖରୁ। ଦେଖିପାରୁଥିବେ, ଡାଲମା ଶାଗ ଆମର କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇକିରି ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ହେଇଛି ଆମର ସଜନା ଶାଗର ଡାଲମାଟା। ନିଶ୍ଚୟ ଆପଣମାନେ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।